ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଦେଖନ୍ତୁ, ଆମେ ବାହାରେ ଆସିକି ବ୍ଲଗ୍ କରୁଛୁ, କାହିଁକିନା ସକାଳୁ ସକାଳୁ ପଳେଇ ଆସିଛୁ ସିତୁନର ମୋର ମାଛ କିଣିବାକୁ। ଦେଖନ୍ତୁ ତାକୁ, ସେ କେମିତି ସଜ ହେଇକି ଆସିଛି। ସକାଳୁ ବି ଲିପଷ୍ଟିକ୍ ବୁଝେ ମାରିକି ଆସିଛି ସେ। ସକାଳୁ ବି ଦେଖନ୍ତୁ, ଏପଟେ ଅନେଇଲ, ଅନାନ୍ତୁ, ଦେଖନ୍ତୁ, ସକାଳୁ ବି ବୁଝେ ଲିପଷ୍ଟିକ୍ ମାରିକି ଆସିଛି।
ଆଜି ହାଲକା ଲଗେଇଛି।
ତ ଘର ପାଖରେ ଭାବିଥିଲି ବ୍ଲଗ୍ କରିବି, ପଳେଇ ଆସିଲି। ଆସିକି ଟିକେ ଦେଖିଲି ଆମ ଘର ପାଖରେ ମଟନ୍ କଟା ହେଉଛି, ତ ସେଠିକି ପଳେଇଲି ମଟନ୍ ଦେଖିବାକୁ। ଆଉ ମାଛ ବାଲା ବି ଗୋଟେ କ'ଣ ନୂଆ ବସୁଛନ୍ତି, ତ ସେଥିପାଇଁ ସିଆଡ଼େ ପଳେଇଲି ଦେଖିବାକୁ ନା। ଏବେ ଆମ ଘର ପାଖରେ ସବୁ ଆଭେଲେବଲ୍ ମାଛ, ମଟନ୍ ତ ହେଉଛି, ମାଛ ବି ବାଲା ବସିଲାଣି।
ଚିକେନ ବି କହୁଥିଲା କରିବା।
ହଁ, ମାଛ ବାଲା ବି ଭଲ ମାଛ ରଖିଛି, ପାଣିଆଖିଆ, ଶିଳା, ଆଉ ଗୋଟେ କ'ଣ ରଖିଥିଲା?
ପାଣିଆଖିଆ, ଶିଳା।
ବାହାଲ।
ବାହାଲ।
ଏମିତି ସବୁ ରଖିଛି, ଯାହା ବି ହଉ ତାର ସେଇଠି ରଖିଛି। ଆଉ ଏବେ ଆମେ ଯାଉଛେ କିନ୍ତୁ ମାଛ ମାର୍କେଟ ଆଣିବା ପାଇଁ। ଟ୍ରେନ୍ ଆସିଲା। ଜଳେଶ୍ୱର ପୁରୀ ଫାଙ୍କା ଯାଉଛି ବି, ଜଳେଶ୍ୱର ପୁରୀ ଯାଉଛି। ତ ଲୋକ ଅନଉଛନ୍ତି। ଟ୍ରେନ୍ ତ ପଳେଇଲା, ଏବେ ଆମେ ଯାଉଛେ ମେନ୍ ମାଛ ମାର୍କେଟ, ମାଛ ନେଇକି ଆସିବୁ ନା କ'ଣ କହୁଛ? ଚାଲ।
ସିଏ ଆଣିଛି, ସେ ପଦମପୁର ବାଲା କିଏ ଆଣିଥିଲା, ସେଇ 5 କିଲୋ ନେଇ।
ଆମର ସେଇଟା ଛଟପଟ ହେଉଛି।
ସେ ଜାଣିଛି ରେଗୁଲାର ସେ ଦବ ସେ। ମିଛ।
ଦେଖନ୍ତୁ, ଆମର ଏଠି ପଖାଳ, ମାଛ, ଆଉ ଏଇଟା କ'ଣ?
ଆଳୁଚପ, ଆଳୁ।
କ'ଣ ଚଟଣି ସବୁ ରେଡ଼ି ହେଲାଣି ଖାଇବା। ଆଉ ସିତୁନ ଦେଖନ୍ତୁ, ଏତେ ରାକ୍ଷସ। ତ ଦେଖନ୍ତୁ, ଏଠି ସିତୁନ ଏତେ ରାକ୍ଷସ, ମୋର ଭାତ ଆରମ୍ଭ ହେଇନି, ସେ ଖାଇସାରିଲାଣି। ଏମିତି କ'ଣ, ଏମିତି କ'ଣ? ଆଉ ଲଙ୍କା ଚକଟା ହେଲା, ପୁରା ବିଷ ଲଙ୍କା। ମାଛ ଏବେ ପୁରା ଉଡ଼ିବ, ପୁରା ବଢ଼ିଆ। ଏଇ ମାର୍କେଟର ପୁରୀ ତରକାରୀ ଗୋଟେ ପଇଡ଼ ପିକି ଆସି କି ରାକ୍ଷସ। ଏଇଥିରେ ରାକ୍ଷସ କହିଦେଉଛି ମୁଁ, ତାର ଫାଟ ବାନ୍ଧି ଯାଉଛି। ଲକ୍ଷ୍ମୀ। ବିଶ୍ୱାସ କରିବେନି ସାଙ୍ଗମାନେ, ବିଶ୍ୱାସ କରିବେନି ସାଙ୍ଗମାନେ, ପୁରୀ, ବରା, ତରକାରୀ, ପଇଡ଼ ଗୋଟେ ମାନେ ମୋଟା ନାଳି ବାଲା ଖାଇକି ଭାତ ପଖାଳ ଖାଇଦେଉଛି। ତ ମୋର ଆରମ୍ଭ ହେଇନି। ଆଉ ଆମେ ଆସିକି କିଛି ଆଉ ଭିଡ଼ିଓ କଲୁ, କାହିଁକିନା ଟିକେ ଅଲଗା କାମରେ ବ୍ୟସ୍ତ ରହିଥିଲୁ। ରୁଟି ତ କରିକି ଯାଇଥିଲୁ, ଟିକେ ଆସିକି ତରକାରୀ ଫରକାରୀ ସମସ୍ତେ ଖାଇଲେ। ଆମର ଟିକେ ମାଛ ଆଜି ଗୋଟେ ବଡ଼ ଭାକୁଡ଼ା ଦେଖେଇଛି ନା, ସେଇଟା ପୁରା ଭାକୁଡ଼ା ଅଛି, ପୁରା ଜିଅନ୍ତା ଭାକୁଡ଼ା, ବଡ଼ ଭାକୁଡ଼ା ଆଣିଛ, ପୁରା ଟେଷ୍ଟି। ଚାଲ ଖାଇବା। ଆଉ ଚିଙ୍ଗୁଡ଼ି ମାଛ ବାପାଙ୍କ ପାଖରୁ ଟିକେ ଚୋରି କରିଦେଇଛି।
ପଖାଳଟା ବି ଠିକ ଖଟା ଅଛି।
ଟେଷ୍ଟି।
ଖାଇବ ତୁମେ?
ମୁଁ ଖାଇଯିବି। ଯାଜପୁର ଯିବି, କଟକ ଯିବି, ସେଠୁ ପୁଣି ବାହାଘରିଆ।
ମୋ ନାଗି ବି ଖାଇଦବ, ମୋ ନାଗି ବି ଖାଇଦେବା।
ୟେସ୍।
ନା, ସେ ମୁଁ ଖାଇବିନି ଆଉ।
ମଜା ଆସୁଛି ଯିବା ସେ ହୋଟେଲ ଖାଇବା।
ଏଇଟା ଏଇଟା ବି ଟେଷ୍ଟି ହେଇଥିବ।
ଆଚ୍ଛା, ଟିକେ ଚଟୁଣି।
ବସି ବସି ଖାଅ ନା ନା, ତୁମେ
ଏବେ ଖାଇସାରିଲେଣି ଜାଣିଛି।
ଭଲ ଲାଗୁନା ଚଟୁଣିଟା?
ଏବେ ଖାଇଦେବି, ଆଉ ଖାଇବିନି, ପଳେଇବି ଯାଜପୁରରୁ, ସେଠି ଯାଇ ଯାହା ଖାଇବା ଆଉ।
ଦେଖିଲା ସେ କହୁଛି ସେ ମତେ ବୋଧେ ଡେରି ଲାଗିବ।
ତ ସାଙ୍ଗମାନେ, ଆମେ ଖାଇ ପିଇକି ଶୋଇ ଉଠିକି ନା ଶୋଇନେ, ଖାଇ ପିଇ ସାରିଛୁ, ତାପରେ ଅନ୍ୟାନ୍ୟ କାମ ସାରିଲୁଣି। ଏପଟେ ଶୀତୁଲ ଭାତ ଫୁଟିଲାଣି ଢକ ଢକ କରିକି। ଆଉ ମାଛ ତରକାରୀ କରିନି, କାଳେ ମୁଁ ଖାଇ ଦେଇକି ଯିବି, କମିଯିବ ତା ଭାଗ, ସେଥିପାଇଁ ସେ ମାଛ ତରକାରୀ କଲାନି।
ମିଛ।
ମିଛ କ'ଣ? ମିଛ କ'ଣ? ମିଛ କ'ଣ? ଖାଲି ସେ ଲିପଷ୍ଟିକ୍।
ଦି ଜଣ ଆମେ ଗ୍ରୀନ୍ ଗ୍ରୀନ୍।
ହଁ, ଆମେ ସେମ୍ ପିନ୍ଧୁଛୁ ଇଏ।
ଇଏ ଯୋଉ କଣ କହୁଥିଲି କହିଲ?
ମାଛ ତରକାରୀ।
ମାଛ ତରକାରୀ ମିଛ ଦେଖ।
କରି ନାହିଁ। ମତେ କାଲି ମତେ କାଲି ମତେ କାଲି କହିଲା, ମୁଁ ଫୁଲକୋବି ଦେଇକି କରିବି, ପୁରା ସୁନ୍ଦର ଭାବରେ କରିବି।
ଢକ। ଢକ ଢକ।
ଦେଖନ୍ତୁ, ଭାତ ବସେଇଦେଲି, ଫୁଟେଇଦେଲା, କିନ୍ତୁ ମାଛ ତରକାରୀ ହେଇନି। ଟାଇମ୍ ହେଲାଣି ଆସିକି 11:40, ମୁଁ 12ଟା ବେଳକୁ ବାହାରିବି।
ଚିଙ୍ଗୁଡ଼ି ଭାଜିକି ଦେଲି, ତାପରେ ଦେଖନ୍ତୁ କାଟିକି ସବୁ ରେଡି ଅଛି ଆମର ଏଠି।
କୋବି, ଆଳୁ।
କାହିଁ କରିନ? ତାପରେ ମୁଁ ଦବନି।
କାଟି ଦେଇଛି।
ପିସ୍ କମିଯିବ ବୋଲି ଦେଲାନି। ଦେଖନ୍ତୁ କେମିତି ସେ କେମିତି। ଆଉ ଟାଇମ୍ ହେଇଗଲାଣି 12:40। ମୁଁ 12ଟା ବେଳକୁ, ସରି, 11:40। ମୁଁ 12ଟା ବେଳେ ବାହାରିବି, 12:15 ଗାଡ଼ିରେ ବସିବି, 12:30 ସୁଦ୍ଧା ପହଞ୍ଚିବି ଚରମ୍ପାରେ। ଟିକେଟ୍ କାଟିକି ବସିବି ଟ୍ରେନ୍ରେ। ଟ୍ରେନ୍ ଯିବ 1 ବେଳେ ଭଦ୍ରକ କଟକ ପ୍ୟାସେଞ୍ଜରରେ। ବାସ୍। ଆକ୍ଚୁଆଲି ମୁଁ ଯାଇନଥିଲି ଜଲ୍ଦି, ଯେହେତୁ ସେଠୁ ଯାଇକି ପୁଣି କଟକ ଯିବାର ଅଛି, ସେଥିପାଇଁ ଜଲ୍ଦି ଯିବି ଆଉ।
ଏପର୍ଯ୍ୟନ୍ତ ମଟନ ଦୋକାନ ଖୋଲା।
ତ ସାଙ୍ଗମାନେ, ଆମେ ଏବେ ବାହାରି ଆସିଛୁ ଯାଜପୁର ରୋଡ଼ ଯିବା ପାଇଁ। ତ ପଖାଳ ପଖାଳ ଖାଇଦେଇକି ପଳେଇ ଆସିଛୁ। ଆଉ ଭାତ ଖାଇଲୁନି, କାହିଁକିନା ଲେଟ୍ ହେଇଯିବ। ଟ୍ରେନ୍ ଠିକ୍ 1ଟାରେ ଛାଡ଼ି ଦେଉଛି ଷ୍ଟେସନରୁ। ଆଉ ଦେଖନ୍ତୁ, ଏବେ ଆମେ ଅଲରେଡ଼ି ଷ୍ଟେସନ ଆସିକି ଟ୍ରେନ୍ରେ ବସିଯାଇଛୁ। ଟ୍ରେନ୍ ବି ଆମର ଭଦ୍ରକ ଷ୍ଟେସନ ଛାଡ଼ିଦେଲା। ତ ଏବେ ଆମେ ଚାଲିଲୁ ଯାଜପୁର ରୋଡ଼। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ପ୍ୟାସେଞ୍ଜର ଟ୍ରେନ୍, ଯେଉଁଟାକି ଆମର ଭଦ୍ରକ କଟକ ଯାଉଛି। ଆଉ ଯେହେତୁ ଭଦ୍ରକରେ ଛାଡ଼ୁଛି ଟ୍ରେନ୍ଟା, ପୁରା ରାଇଟ୍ ଟାଇମ୍ରେ ହିଁ ଛାଡ଼ି ଦେଉଛି। 1ଟାରେ ଛାଡ଼ୁଛି, 2ଟା ସୁଦ୍ଧା ଆସିକି ମୁଁ ପହଞ୍ଚି ଯାଉଛି, ମାନେ ଯାଜପୁର ରୋଡ଼ ପହଞ୍ଚିଯାଏ। ତ ଏଇଟା ହିଁ ମୋତେ ସୁବିଧା ହୁଏ ଏଇଟା ଟ୍ରେନ୍ ଆସିବା ପାଇଁ। ଆଉ ଗୋଟେ ଅଛି 3ଟା, 3:30ରେ ଅଛି। ତ ସେଇଟା ଟିକେ ଯେହେତୁ ଶୀତ ଦିନ, ରାତି ହେଇଯିବ, ମାନେ ସନ୍ଧ୍ୟା ହେଇଯିବ, ସେଥିପାଇଁ ଏଇଟା ହିଁ ସବୁଠୁ ବେଷ୍ଟ। କିନ୍ତୁ ଖରା ଦିନରେ ଏଇ ଟ୍ରେନ୍ ଆସିବନି, କାହିଁକିନା ଦିନ ଦ୍ୱିପହରେ ଏଇ ଟ୍ରେନ୍ ଆସିବନି। ଶୀତ ଦିନ ପାଇଁ ଏଇଟା ଠିକ୍ ଅଛି। ତ ଚାଲନ୍ତୁ ଯିବା। ଯାଜପୁର ରୋଡ଼ ପହଞ୍ଚିଲା ପରେ ଆପଣଙ୍କ ସହିତ ମୁଁ କଥା ହେଉଛି। କେନ୍ଦୁଆ ଆମେ ଯାଜପୁର ରୋଡ଼ରେ ପହଞ୍ଚି ଯାଇଛୁ। ଏବେ ଓହ୍ଲେଇକି ମା ପୁଅ ଚାଲିଛୁ। ତ ଦେଖିବା କ'ଣ ଟିକେ ଖାଇବା ନେଇଯିବା, ଏଇ ଘରେ ଖାଇବା ନା କ'ଣ କହୁଛ? ପୁରା ବଢ଼ିଆ ଟ୍ରେନ୍, ବଢ଼ିଆ ମାନେ ଟାଇମ୍ରେ ଆସି ପହଞ୍ଚା, ପୁରା ରାଇଟ୍ ଟାଇମ୍ରେ। ତ ସାଙ୍ଗମାନେ, ଆମେ 4 ନମ୍ବର ବାଟେ ଓହ୍ଲେଇ ଆସିଛୁ। ଏପଟେ ଚାଲି ଚାଲି ଯାଉଛୁ ଦୁଇ ଜଣ। କ'ଣ କରିବା, ଏଇଠୁ ଏତିକି ବାଟ ଆକ୍ଚୁଆଲି ଅଳ୍ପ ବାଟ ଚାଲି ଚାଲି ପଳେଇବା। ଅଟୋ କରିଥିଲେ ଜମା 150 ଟଙ୍କା ନେବ, ସେଥିପାଇଁ ଚାଲି ଚାଲି ପଳେଇବା ନା, କିଛି ଅସୁବିଧା ନାହିଁ ନା କ'ଣ କହୁଛ? ଚାଲି ପଳେଇବା, ସେ ରାଜି ଅଛି। ଅଟୋ। ତ ଆମେ ଘରେ ପହଞ୍ଚି ଯାଉ, ତାପରେ ସହିତ ଆପଣଙ୍କ ସହିତ କଥା ହେଉଛି, କାହିଁକିନା ବ୍ୟାଗ୍ଟା ଟିକେ ଓଜନ ହେଇଯାଇଛି। ଗଲାବେଳେ ହାଲକା ଥିଲା, କାହିଁକିନା ସ୍ୱେଟର୍ ଗୁଡ଼ା ପୁରା ପୁରା ହେଇଛି, ତ ସେଥିପାଇଁ ଟିକେ ଓଜନ ହେଇଯାଇଛି। ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମେ କେଉଁଠି। ଆକ୍ଚୁଆଲି ଆମେ ଏବେ ଛତିଆରେ ପହଞ୍ଚିଗଲୁଣି। ତ ଘରେ ଆସିକି ପୁରା ମାନେ ଆକ୍ଚୁଆଲି ଚାଲି ଚାଲି ଯେଉଁ ଆସିଲେ, ଆସିକି ଖାଇ ବହୁତ ଜୋର ଭୋକ ଲାଗୁଥିଲା, ଖାଇ ପିଇକି ଟିକେ ରେଷ୍ଟ ନେଇଥିଲୁ। ଆଉ ଭିଡ଼ିଓ କିଛି ବି ସେତେବେଳଠୁ କରିନୁ। ତାପରେ ତରତରରେ ପୁଣି ବାହାରିକି ଆସିଲୁ ବାହାଘରକୁ ଯିବୁ ବୋଲି କଟକ। ତ ସେଥିପାଇଁ କିଛି ଭିଡ଼ିଓ କରାହେଇନି। ସେଥି ଆମେ ଆସିକି ପହଞ୍ଚି ଗଲୁଣି ଅଲରେଡ଼ି ଛତିଆ ପାଖରେ। ତ ଯେହେତୁ ଛତିଆ ପାଖରେ ଟିକେ ରହିଲୁ, ଆଉ ଯାଇଛନ୍ତି ଆଣିବା ପାଇଁ କ'ଣ ଜଳଖିଆ ଫଳଖିଆ, ଚାହା ଟିକେ ପିଇବା, ସେଥିପାଇଁ ଟିକେ ମାନେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଉ ତ ଦେଖନ୍ତୁ, ଆମେ ଛତିଆରେ ଏବେ ଠିଆ ହେଇଛୁ। ସେଇଠି ଯାଇଛନ୍ତି ଆଣିବା ପାଇଁ ଜଳଖିଆ, ଠିଆ ହେଇଛନ୍ତି ଦେଖନ୍ତୁ ବାପ ପୁଅ। ତ ଛତିଆରେ ବି ବହୁତ ହି ଭିଡ଼ ଅଛି, ସନ୍ଧ୍ୟା ସମୟ ତ ସେଥିପାଇଁ ସମସ୍ତେ ବହୁତ ଭିଡ଼ ଅଛି। ଆଉ ବାହାଘର ବରଯାତ୍ରୀ ଗାଡ଼ି ବି ବହୁତ ଲାଗିଛି ଆସିକି, ମାନେ ସିଆଡ଼ୁ ବରଯାତ୍ରୀ ସେଇଠି ଟିକେ ଜଳଖିଆ କରିବା ପାଇଁ ଅଟକି ଯାଇଛନ୍ତି ଆଉ ଛତିଆ କାକରା ଖାଇବା ପାଇଁ। ତ ଏବେ ଆମର କେଉଁଠି ରହିବାର ନାହିଁ, ସିଧା କଟକରେ ଯିବୁ। ଆଉ ହଁ, ଖାଲି ଗିଫ୍ଟ କିଣା ହେଇନି, ଟାଇମ୍ ହେଲାନି ମୁଁ ଯାଜପୁର ରୋଡ଼ରେ ଗିଫ୍ଟ କିଣିବାକୁ। ତ କଟକ ପହଞ୍ଚିଲା ପରେ ଗିଫ୍ଟ କିଣିବୁ ଆଉ ସିଧା ଯିବୁ ମଣ୍ଡପକୁ, ବାହାଘର ଆଟେଣ୍ଡ କରିବୁ, ପୁଣି ଫେରିବୁ ରାତିରେ। ମେନ୍ କଥା ହେଲା ଏବେ ଲେଟ୍ ହେଇଗଲାଣି, ଫେରିବାଟା ବି ଲେଟ୍ ହେବ। ଆଉ କାଲି ସକାଳେ ପୁଣି ଡ୍ୟୁଟି ଅଛି, ସ୍କୁଲ ଅଛି, କ'ଣ ହେବ ଦେଖିବା। ଆଉ ଯେତେ ଜଲ୍ଦି ଚେଷ୍ଟା କରିବା ଫେରି ଆସିବା। ମେନ୍ କଥା ହେଲା ସାଙ୍ଗର ବାହାଘର, ଯାହା ହେଲେ ବି ଟିକେ ଲେଟ୍ ହେବ, ଆଉ କ'ଣ କରିବୁ। ତ ଚାଲନ୍ତୁ, ଏବେ ଆମେ ବାହାରି ଯିବା କଟକ। ଆଉ କଟକ ଗଲା ପରେ ସିଧା ସେଇଠି ଆପଣଙ୍କୁ ଦେଖେଇବି କେମିତି କ'ଣ, ଯଦି ପସିବୁଲ୍ ହୁଏ ତ, କାହିଁକିନା ସବୁ ସାଙ୍ଗସାଥି ଆସିଥିବେ, ତା ଭିତରେ ଯଦି ହେଇପାରିଲା ତ କିଛି ଭିଡ଼ିଓ କରିବା, ଦେଖିବା କ'ଣ ହେଉଛି ଆଗକୁ। ଆଉ କ'ଣ ହେଇଯିବ କହୁଛି, କ'ଣ ଭାଙ୍ଗି ଯାଇଛି?
ତ ଫାଇନାଲି ମୁଁ ଆସିକି ଏବେ କଟକରେ ପହଞ୍ଚି ଯାଇଛି ମୋ ସାଙ୍ଗର ବାହାଘରରେ। ତ ଦେଖନ୍ତୁ, ଏଇଠୁ ଟିକେ ମୁଁ ଭିଡ଼ିଓ କରିଦେଉଛି। ତ ଏବେ ତାଙ୍କର କ'ଣ ଗେଷ୍ଟ ଆସିଛନ୍ତି, ଆମେ ତ ତାକୁ ଦେଖା କରିକି ଆସି ସାରିଲୁଣି, ଫଟୋ ବି ଉଠେଇ ସାରିଲୁଣି ଆଉ ଖାଇ ବି ମଧ୍ୟ ସାରିଲୁଣି। ତ ଆପଣଙ୍କୁ ସେଠି ଆଉ କିଛି ଭିଡ଼ିଓ କରିନାହିଁ। ତ କିଛିଟା ମୁଁ ଫଟୋସ୍ ନେଇଛି, ଯେଉଁ ଫଟୋସ୍ଟା ମୁଁ ଏଇଠି ଆଡ଼୍ କରିଦେବି। ଭିଡ଼ିଓ ଆକ୍ଚୁଆଲି କରିପାରିଲିନି ଏଇଥିପାଇଁ ଯେ ଯେହେତୁ ଏତେ ଦିନ ପରେ ଆଉ ସାଙ୍ଗମାନଙ୍କ ସହିତ ବି ଦେଖା ହେଇଥିଲା, ତ ସେମାନଙ୍କ ସହିତ ଦେଖା ହେଇକି କଥାବାର୍ତ୍ତା ରହିଗଲି, ସେଥିପାଇଁ ଦେଖିପାରିଲିନି। ଏଇ ଯେଉଁ ଦେଖେଇଲି ଏବେ, ଇଏ ଦେଖନ୍ତୁ, ଇଏ ମୋ ରୁମମେଟ୍, ମାନେ ବିଟେକ୍ ବେଳର। ତ ବହୁତ ଦିନ ପରେ ଦେଖା ହେଇଥିଲା, ସେଥିପାଇଁ ଆମେ ମାନେ କ'ଣ ପୁରା ଏନ୍ଜୟ କରୁଥିଲୁ ଆଉ ଭିଡ଼ିଓ କରିବାକୁ ଜମାରୁ ଭୁଲି ଯାଇଛି ମୁଁ।
ଆରେ ତା ଭାଇକୁ ଟିକେ ଦେଖିପାରିଲିନି।
ତ ତାଙ୍କର ବର ଆସିଗଲା। ବର ଦେଖିକି ଆମେ ଏବେ ପଳେଇ ଆସିଛୁ ଯାଜପୁର ରୋଡ଼ ଯିବା ପାଇଁ। ଲେଟ୍ ବି ହେଇଗଲାଣି ବହୁତ, 10:30 ପାଖାପାଖି ହେଇଗଲାଣି। ଆଉ କଟକରେ ଏତେ ଜାମ୍ ଅଛି, ଯେହେତୁ ବାହାଘର ବହୁତ ଚାଲିଛି, ସେଥିପାଇଁ ଆମେ ପୁରା ମାନେ ଜାମ୍ରେ ରହିଯାଇଥିଲୁ, ସିଏ ବି ଲେଟ୍ ହେଇଗଲା। ତ ଏବେ ଫାଇନାଲି ଆମେ ଘରକୁ ଚାଲିଲୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଆପଣ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆହୁରି ଭଲ ଭଲ ଭିଡ଼ିଓ ଆସିବ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ।